ଆଜି ଚଳିତ ଶତାବ୍ଦୀର ଏକ ବିରଳ ମହାଜାଗତିକ ଘଟଣା ଦେଖିବାକୁ ମିଳିବ। ଦୃଶ୍ୟମାନ ହେବ ରକ୍ତବର୍ଣ୍ଣ ଚନ୍ଦ୍ର ବା ବ୍ଲଡ୍ ମୁନ୍। ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଅବସରରେ ଚନ୍ଦ୍ର ବିରାଟ ଆକାରରେ ଓ ସମ୍ପୂର୍ଣ୍ଣ ଭାବେ ଲାଲ ଦେଖାଯିବ। 1 ଘଣ୍ଟା 43 ମିନିଟ୍ ଧରି ପୂର୍ଣ୍ଣଗ୍ରାସ ରହିବ। ଆଜି ରାତି 10ଟା 44ରୁ ଗ୍ରହଣ ଆରମ୍ଭ ହେବ, ଅର୍ଥାତ୍ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବ। 11ଟା 54 ମିନିଟ୍ରେ ଏହା ଛାୟାରେ ପ୍ରବେଶ କରିବା ସହ ରାତି 1ଟାରେ ପୂର୍ଣ୍ଣଗ୍ରହ ହୋଇ 2ଟା 43ରେ ପୂର୍ଣ୍ଣଗ୍ରହଣ ଶେଷ ହେବ। ତେବେ ଗ୍ରହଣ ସମ୍ପୂର୍ଣ୍ଣ ଛାଡ଼ିବା ଲାଗି ପାଖାପାଖି 6 ଘଣ୍ଟାର ସମୟ ଲାଗିବ, ଅର୍ଥାତ୍ ଆସନ୍ତାକାଲି ଭୋର 4ଟା 58 ମିନିଟ୍ରେ ସର୍ବମୋକ୍ଷ ହେବ। ଭାରତ ସମେତ ଉତ୍ତର ଆଫ୍ରିକା, ମଧ୍ୟପ୍ରାଚ୍ୟ, ଚୀନର ପଶ୍ଚିମାଞ୍ଚଳରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାହେବ। ଅନ୍ୟପକ୍ଷରେ ଉତ୍ତର ଆମେରିକା, ଅଷ୍ଟ୍ରେଲିଆ, ଗ୍ରୀନଲାଣ୍ଡ ଏବଂ ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ଏହା ଆଂଶିକ ଦୃଶ୍ୟମାନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ସ୍ଥିତ ପ୍ଲାନେଟୋରିୟମ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ ରହିଛନ୍ତି। ଜଗଦୀଶ, ପ୍ଲାନେଟୋରିୟମ ପକ୍ଷରୁ କ'ଣ କୁହାଯାଉଛି, ପ୍ରକୃତରେ କାହିଁକି ବ୍ଲଡ ମୁନ୍ ଦୃଶ୍ୟମାନ ହେବ ଏବଂ କ'ଣ ପ୍ରଭାବ ରହିବ ଆର?
ନିହାତି ଭାବରେ ପୂଜା, ଯେଭଳି ଭାବେ ଆପଣ ସୂଚନା ଦେଉଥିଲେ ଯେ ଆଜି ମହାକାଶରେ ସଂଗଠିତ ହେବାକୁ ଯାଉଛି ଏକ ମହାଜାଗତିକ ପ୍ରକ୍ରିୟା, ଚଳିତ ଶତାବ୍ଦୀର ସବୁଠାରୁ ଦୀର୍ଘତମ ଚନ୍ଦ୍ରଗ୍ରହଣ। ଏବଂ ଆଜି ଯେହେତୁ ଗୁରୁ ପୂର୍ଣ୍ଣିମା, ଏହି ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି ଏବଂ ଏ ନେଇ ମଧ୍ୟ ଭୁବନେଶ୍ୱର ପ୍ଲାନେଟୋରିୟମ ପକ୍ଷରୁ ବହୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ଖାଲି ଆଖିରେ ଏହି ଚନ୍ଦ୍ରଗ୍ରହଣକୁ ଦେଖାଯାଇପାରିବ। ଏବଂ ଯେଉଁ ବ୍ଲଡ୍ ମୁନ୍ କଥା କୁହାଯାଉଛି, ଦୀର୍ଘ ଦିନ ବ୍ୟବଧାନରେ ଏହି ବ୍ଲଡ୍ ମୁନ୍ କୁ ଦେଖିପାରିବେ ପୃଥିବୀବାସୀ। ତେବେ ଏ କ'ଣ କାରଣ ରହିଛି ଏବଂ କେତେ ସମୟ ଧରି ହେବ? ପାଖାପାଖି କୁହାଯାଉଛି 6 ଘଣ୍ଟା ଧରି ହେବ, କିନ୍ତୁ ପୂର୍ଣ୍ଣଗ୍ରାସ ପ୍ରାୟ 1 ଘଣ୍ଟା 43 ମିନିଟ୍ ହେବ। ତେବେ ଏଇ ଯେଉଁ କାରଣ କ'ଣ ରହିଛି, କେତେ ସମୟ ଧରି ହେବ ଏବଂ ଜୀବଜଗତ ଉପରେ ଏହାର କିଛି ପ୍ରଭାବ ଅଛି କି ନାହିଁ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ଜୟଦେବ କର, ଯିଏକି ରହିଛନ୍ତି ପ୍ଲାନେଟୋରିୟମର ବରିଷ୍ଠ ଯନ୍ତ୍ରୀ, ଏବଂ ତାଙ୍କୁ ସିଧାସଳଖ ପଚାରି ବୁଝିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଓଟିଭିକୁ। ଜାଣିବାକୁ ଚାହିଁବି, ଏଇ ଯେଉଁ ମହାଜାଗତିକ ପ୍ରକ୍ରିୟା ଅନୁଷ୍ଠିତ ହେବାକୁ ଯାଉଛି ମହାକାଶରେ, ଏହାର ପ୍ରଭାବ ଜୀବଜଗତ ଉପରେ କିଛି ରହିଛି କି ଏବଂ କେତେ ସମୟ ଧରି ଆଜି ଏହି ମହାଜାଗତିକ ପ୍ରକ୍ରିୟା ସଂଗଠିତ ହେବ?
ପ୍ରଥମ କଥା କହିବି ମୁଁ, ଜୀବଜଗତ ବା ଆମ ପୃଥିବୀ ପ୍ରତି ଏହାର କୌଣସି ପ୍ରଭାବ ନାହିଁ। ଆପଣ ଦେଖନ୍ତୁ, ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ଏସବୁ ଗୋଟେ ଆକାଶର ଆକାଶୀୟ ନୈସର୍ଗିକ ଘଟଣା। ପ୍ରତି ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ହୁଏ ନାହିଁ, କିନ୍ତୁ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ହୁଏ। ସେହିଭଳି ପ୍ରତି ଅମାବାସ୍ୟାରେ ସୂର୍ଯ୍ୟପରାଗ ହୁଏ ନାହିଁ, ଅମାବାସ୍ୟାରେ ସୂର୍ଯ୍ୟପରାଗ ହୁଏ। ଆଜି ଗୁରୁ ପୂର୍ଣ୍ଣମୀ, ଆଜି ଯେଉଁ ଚନ୍ଦ୍ରଗ୍ରହଣଟି ହେବ ସେ ଦୀର୍ଘତମ ଚନ୍ଦ୍ରଗ୍ରହଣ ହେବ, କାହିଁ ପ୍ରାୟ 6 ଘଣ୍ଟା ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ରହିବ। 10ଟା 44 ମିନିଟ୍ରେ ଚନ୍ଦ୍ର ଯେଉଁ ତାଙ୍କର ଛାୟାରେ ଉପଛାୟାରେ ପ୍ରବେଶ କରିବେ। ତାପରେ ସେଇଭଳି ସେ 11ଟା 54 ମିନିଟ୍ରେ ଚନ୍ଦ୍ର ଛାୟାରେ ପ୍ରବେଶ କରିବେ ଏବଂ ତାପରେ ପରେ ଚନ୍ଦ୍ରଗ୍ରହଣ ହେବ। 1ଟା ବେଳକୁ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ସେହିପରି ଆମେ ଦେଖିବା ଯଦି 2ଟା 43 ବେଳକୁ ଚନ୍ଦ୍ର ତାଙ୍କର ଛାୟାରୁ ବାହାରିକି ଆସିବେ ଏବଂ 3ଟା 49ରେ ଚନ୍ଦ୍ରଗ୍ରହଣ ସରିଆସିବ। ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଶେଷ ହେବ 4ଟା 58 ମିନିଟ୍ରେ। ଏଇ ଚନ୍ଦ୍ରଗ୍ରହଣ ପ୍ରାୟ 6 ଘଣ୍ଟା ଧରିକି ଚାଲିବ। ତେଣୁ ଏତେ ଦୀର୍ଘତମ ଚନ୍ଦ୍ରଗ୍ରହଣ ହେଉଛି ବୋଲି ଆମେ ଏକକୁ କହୁଛେ, ବହୁ ସମୟ ଧରି ହେଉଛି ବୋଲି ଦୀର୍ଘତମ ଚନ୍ଦ୍ରଗ୍ରହଣ ଏକୁ।
ଡକ୍ଟର କର, ଗୋଟେ ପ୍ରଶ୍ନ ଏଠି ଉଠେ, ଏଇ ଯେଉଁ ବ୍ଲଡ୍ ମୁନ୍ କଥା କୁହାଯାଉଛି, ଏ ବ୍ଲଡ୍ ମୁନ୍ କାହିଁକି କୁହାଯାଏ ଏବଂ ଏହା ପ୍ରତି ପୂର୍ଣ୍ଣମୀରେ କାହିଁକି ଅନୁଷ୍ଠିତ ହୁଏ ନାହିଁ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଚନ୍ଦ୍ରର ନିଜର ଆଲୋକ ନାହିଁ। ଚନ୍ଦ୍ର ସୂର୍ଯ୍ୟର ପ୍ରତିଫଳିତ ଆଲୋକରେ ପ୍ରତିଫଳିତ ହୋଇଥାଏ। ତେଣୁ ଚନ୍ଦ୍ର ଉପରେ ଯେଉଁ କିରଣ ପଡ଼ୁଛି, ସେଇ ସୂର୍ଯ୍ୟଙ୍କ କିରଣ ଏବଂ ଚନ୍ଦ୍ର ପୃଷ୍ଠରୁ ଯେଉଁ କିରଣ ଆମ ପୃଥିବୀକି ଆସୁଛି, ସେ ବାୟୁମଣ୍ଡଳ ମଧ୍ୟ ଦେଇକି ଆସିଥାଏ ଏବଂ ଏଇ ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇକି ଆସିଲା ସମୟରେ ଏ ସମୟ ସମୟରେ ଆମକୁ ରକ୍ତାକ୍ତ ବା ରେଡ୍ ଯେଉଁ କହୁଛନ୍ତି, ରେଡ୍ ମୁନ୍ ବା ଲୋହିତ ଚନ୍ଦ୍ର ଭଳି ଦେଖାଯାଏ। ଏବେ ଦେଖନ୍ତୁ, ବର୍ଷା ଦିନ ହେଇଛି, ଆକାଶରେ ମେଘ ବାଦଲ ରହିଛି ଏବଂ ଅନ୍ୟାନ୍ୟ ସ୍ତର ସବୁ ରହିଛି, ଯାହାଫଳରେ ଆମକୁ ଚନ୍ଦ୍ର ଲୋହିତ ଚନ୍ଦ୍ର ବା ଲୋହିତ ମୁନ୍ ବୋଲି ଆମେ ଯେଉଁ ରେଡ୍ ମୁନ୍ କହୁଛନ୍ତି ଦେଖାଯିବ ଏବଂ ପ୍ରାୟ ଏଇଟା 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ଦେଖାଯିବ। ତେଣୁ ଏଥିପ୍ରତି କେହି ଭୟଭୀତ ହେବା ଆବଶ୍ୟକତା ନାହିଁ ବା ପୃଥିବୀ ଉପରେ ଏହାର କୌଣସି କୁପ୍ରଭାବ ପଡ଼ିବାର ନାହିଁ, କୌଣସି ପ୍ରମାଣ ବି ନାହିଁ।
କିନ୍ତୁ ଡକ୍ଟର କର, ଜ୍ୟୋତିର୍ବିଦଙ୍କ ମତ କିନ୍ତୁ ଭିନ୍ନ। ପାକତ୍ୟାଗର ନୀତି ରହିଛି, ଦେବନୀତି ବନ୍ଦ କରାଯାଉଛି ଏବଂ ଏହି ସମୟରେ ଅଶୁଭ ସମୟ ଥାଏ ବୋଲି ମଧ୍ୟ କୁହାଯାଏ। ତ ୟାର କିଛି ଯୁକ୍ତି ରହିଛି ନା ନାହିଁ?
ଦେଖନ୍ତୁ, ଏହାର ଏଇଟା ଗୋଟେ ଆମର ସାମାଜିକ ପରମ୍ପରା। 1981 ମସିହାର ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗକୁ ଯଦି ଆପଣ ଲକ୍ଷ୍ୟ କରିବେ, ସେ ସମୟରେ ତାଟି କବାଟ ବାଡ଼ି ପଡ଼ିଯାଉଥିଲା, ଲୋକ ଘରୁ ବାହାରୁ ନଥିଲେ। ବର୍ତ୍ତମାନ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣକୁ ଲୋକ ଦେଖିବାକୁ ଆସିଲେଣି। ଚନ୍ଦ୍ରଗ୍ରହଣକୁ ଆମେ ଖାଲି ଆଖିରେ ଦେଖିପାରିବା, ଏଥିରେ କୌଣସି ପ୍ରତିବନ୍ଧକ ନାହିଁ। ଖାଲି ବର୍ତ୍ତମାନ ପାଇଁ ପ୍ରତିବନ୍ଧକ ହେଉଛି ଆକାଶରେ ମେଘ ବା ବାଦଲ। ଯଦି ବାଦଲ ଦୂରେଇ ଯିବ, ଆମେ ଆରାମରେ ଦେଖିପାରିବା, କାହିଁକିନା ଇଏ ପ୍ରତିଫଳିତ ରଶ୍ମି ଦ୍ୱାରା ହେଉଛି। ଏ ଚନ୍ଦ୍ରର କିରଣ କିଛି ଆମ ଆଖିରେ ଯେଉଁ ପଡ଼ୁଛି, ନିଜ କିରଣ ନୁହେଁ ବା ଆଖି କିଛି ଖରାପ ହେଇଯିବ ନାହିଁ।
ଆପଣ ଦେଖନ୍ତୁ, କିଛି ରାଶିରେ ରହିଛି ଏଟାକୁ ଆମେ କହୁଛେ ଦେଖିବା ପାଇଁ ଭଲ, ଅନ୍ୟ କିଛି ରାଶିରେ ରହିଛି ଏଟା ଖରାପ। କିନ୍ତୁ ଆମେ ସେଇଠି ବି ଗୋଟେ ଲେଖୁଛେ ଯେ ରୋଗୀ, ବୃଦ୍ଧ ଲୋକ, ଯେଉଁମାନେ ଚାଲି ପାରୁନାହାନ୍ତି ବା କିଛି କରିପାରୁନାହାନ୍ତି, ସେମାନଙ୍କ ପାଇଁ, ଗର୍ଭବତୀ, ଏମାନଙ୍କ ପାଇଁ ଖାଦ୍ୟର ବା ନିୟନ୍ତ୍ରଣ କିଛି ନାହିଁ। କାହିଁକି ଖାଦ୍ୟପେୟ ରୋଷେଇ ପାକ ବନ୍ଦ କରାହେଇଛି ତାର କାରଣ ବି ମୁଁ କହୁଛି। ଆପଣ ଦେଖିବେ ଅତୀତରେ ଆମ ଭଳି ଆଜିକାଲି ଯେମିତି ଲାଇଟ୍ ଅଛି, ଇନଭର୍ଟର ଅଛି, ଇଲେକ୍ଟ୍ରିସିଟି ଅଛି, ଝରକା କବାଟ ବହୁତ ବାର ମେଲା ହେଉଛି, ସେସବୁ ନଥାଏ। ଆମେ ଅନ୍ଧାର ନିବୁଜ ଘରେ ରହୁଥିଲେ। ସେତେବେଳେ ଆମ ପାଖରେ ଇଲେକ୍ଟ୍ରିସିଟି ନଥିଲା, ଆମେ ଡିବିରି ବା ଲଣ୍ଠନ ଜାଳିକି ରହୁଥିଲେ। ଯଦି ସେଇ ସମୟରେ ଘର ଭିତରେ ଆମେ ନିବୁଜ କୋଠ ଭିତରେ ରହି ରୋଷେଇବାସ କରି ମେଞ୍ଚେ ଗୁଡ଼ିଏ ଖାଇକି ଘର ଭିତରେ ରହିବା, ଅଜୀର୍ଣ୍ଣ ହେବାର ସମ୍ଭାବନା ଥାଏ। ତେଣୁ ଆମର ଯେଉଁ ଦିଗ୍ଦର୍ଶକମାନେ ସେମାନେ ସ୍ଥିର କଲେ ସେଇ ସମୟରେ ଯେ ଆମେ ପାକ ବା ରୋଷେଇ କରିବାନି, ଯାହା ଖାଇବା ଜଳଖିଆ ଖାଇବା, ଚୁଡ଼ାମୁଢ଼ି ଖାଇବା ବା ବିସ୍କୁଟ ଖାଇବା। ସେଇଥିପାଇଁ ତ ଆମେ ଗତ ଥର ଯେଉଁ ଆମର ହେଲା ସୂର୍ଯ୍ୟପରାଗ, ଆମେ ବୁର୍ଲାରେ ଏବଂ ଏଇଠି ବୁର୍ଲାରେ ଯେଉଁ ପ୍ଲାନେଟୋରିୟମ୍ ଅଛି ଆଉ ଭୁବନେଶ୍ୱର ପ୍ଲାନେଟୋରିୟମରେ ଆମେ ପିଲାମାନଙ୍କୁ, ଜନସାଧାରଣଙ୍କୁ ଖାଇବାକୁ ଦେଇଥିଲୁ ଏବଂ ଦେଖେଇଥିଲୁ, ଦେଖନ୍ତୁ ଖାଇଲେ ମଧ୍ୟ କିଛି କ୍ଷତି ହେଉନି। କିନ୍ତୁ ଆମର ଯେଉଁ ମନ୍ଦିର ବୈଜ୍ଞାନିକ କାରଣ କିଛି ନାହିଁ, କିଛି ଆଜି ପର୍ଯ୍ୟନ୍ତ ପ୍ରମାଣିତ ହେଇନି ଏବଂ କିଛି ହେବ ନାହିଁ। ଯେମିତି ଆମେ ଯେମିତି ପୂର୍ଣ୍ଣମୀ ଅମାବାସ୍ୟା ଦେଖୁଛେ, ଯେମିତି ଗୋଟେ ଗୋଟେ ଆକାଶର ଘଟଣା, ସେଭଳିଆ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଗୋଟେ ଘଟଣା। ସେମାନଙ୍କର ପରିସ୍ଥିତି ପରିବେଶ, ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ଏକ ସରଳରେଖାରେ ଏକ ସମତଳରେ ରହିଲେ ହେବ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ, ଏଇ ଟାଇପ୍ର କଥା।
ନିହାତି ଭାବରେ ପୂଜା, ଯେମିତି ଆମେ ଆଲୋଚନା କରୁଥିଲେ ବରିଷ୍ଠ ପ୍ଲାନେଟୋରିୟମ ଯନ୍ତ୍ରୀ ଡକ୍ଟର କରଙ୍କ ସହିତ, ତାଙ୍କର କହିବା କଥା ଯଦି ଆଜି ଆକାଶ ମେଘମୁକ୍ତ ରହେ ଏବଂ ଜହ୍ନ ଯେଉଁଠି ଯେଉଁଠି ଦେଖାଯିବ ସେସବୁ ଅଞ୍ଚଳରେ ଖାଲି ଆଖିରେ ଏହାକୁ ଦେଖାଯାଇପାରିବ ଏବଂ ପ୍ଲାନେଟୋରିୟମ ପକ୍ଷରୁ ଏନେଇ କୌଣସି ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇନି ଏଇଥିପାଇଁ ଯେହେତୁ ଏହା ଖାଲି ଆଖିରେ ଦେଖାଯିବ ଏବଂ ଭୁବନେଶ୍ୱର ସମେତ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଆକାଶ ମେଘମୁକ୍ତ ରହୁନାହିଁ ଯେହେତୁ, ତେଣୁକରି କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇନି।
ଜଗଦୀଶ, ଯଦି ଆପଣ ଶୁଣିପାରୁଛନ୍ତି, ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେହେତୁ ଡକ୍ଟର କର ଆପଣଙ୍କ ପାଖରେ ରହିଛନ୍ତି, ପ୍ଲାନେଟୋରିୟମରେ ଯଦି ଆମେ କହିବେ ବିଶେଷ ବ୍ୟବସ୍ଥା ହୋଇଥାଏ ଲୋକଙ୍କ ପାଇଁ ହଉ, ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ହଉ, ଚନ୍ଦ୍ରଗ୍ରହଣ ହଉ ବା ସୂର୍ଯ୍ୟପରାଗ ସମୟରେ, ଏ ବର୍ଷ ସେମିତି କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିଭଳି ଦେଖିପାରିବେ ସାଧାରଣ ଲୋକେ?
ଦେଖନ୍ତୁ ପୂଜା, ଯେଭଳି ଭାବେ ଆପଣଙ୍କୁ କହିଲି ଯେ ଚଳିତ ବର୍ଷ କୌଣସି ପ୍ରକାର ସେଭଳି ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇନି ପ୍ଲାନେଟୋରିୟମ ପକ୍ଷରୁ, ଯେହେତୁ ଏକା ମଧ୍ୟରାତ୍ରିରେ ସଂଗଠିତ ହେବାକୁ ଯାଉଛି ଏବଂ ଏଠିକା ଆକାଶ ମଧ୍ୟ ମେଘମୁକ୍ତ ରହିବ ନାହିଁ। ତେଣୁକରି ମେଘମୁକ୍ତ ଯେହେତୁ ରହିବ ନାହିଁ, ଜହ୍ନ ହୁଏତ ଦେଖାଯାଇ ନପାରେ। ତେଣୁକରି କୌଣସି ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ପାଇଁ ବା ଭୁବନେଶ୍ୱର ବାସିନ୍ଦା ପାଇଁ ଗ୍ରହଣ କରାଯାଇନି ପ୍ଲାନେଟୋରିୟମ ପକ୍ଷରୁ।
ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଜଗଦୀଶ ଦାସ ଆମକୁ ସିଧାସଳଖ ପ୍ଲାନେଟୋରିୟମ ପରିସରରୁ ଅଧିକ ସୂଚନା ଦେଉଥିଲେ, ଯାହା ସେଠାରେ ଏକ୍ସପର୍ଟ ଆମକୁ ବା ଯନ୍ତ୍ରୀ ପ୍ଲାନେଟୋରିୟମର ଯାହା ସୂଚନା ଦେଉଥିଲେ ଯେ ଦୀର୍ଘତମ ଚନ୍ଦ୍ରଗ୍ରହଣ ଏହା ରହିବ ଏବଂ 6 ଘଣ୍ଟା ଧରି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯଦି ଗୋଟିଏ ଘଣ୍ଟା ରହୁଛି, କିନ୍ତୁ ଚନ୍ଦ୍ରଗ୍ରହଣ 6 ଘଣ୍ଟା ଧରି ରହିବ। ଅନ୍ୟପଟେ ଯେଉଁ ରହିଛି ଯେ ପାକ ତ୍ୟାଗ, ଏସବୁକୁ ମଧ୍ୟ ସେ ବୈଜ୍ଞାନିକ କାରଣ ବୋଲି ଦର୍ଶାଇ ନାହାନ୍ତି। ବଡ଼ କଥା ହେଉଛି ଜୀବଜଗତ ଉପରେ ଏ ଚନ୍ଦ୍ରଗ୍ରହଣର କୌଣସି ପ୍ରଭାବ ପଡ଼ିବ ନାହିଁ।